ଝାଡ଼ଖଣ୍ଡ ଦେଓଘରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍। ବସ୍ରେ ଥିଲେ 18 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସାଂସଦଙ୍କ ସୂଚନା। 20ରୁ ଉର୍ଦ୍ଧ୍ୱ ଗୁରୁତର। ବୈଦ୍ୟନାଥ ପୀଠରେ ପାଣି ଢାଳି ଫେରୁଥିବା ବେଳେ ଦୁର୍ଘଟଣା। ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ନିମ୍ନ ସଦନରେ ପାକିସ୍ତାନ ବିରୋଧରେ ଭାରତର ପରାକ୍ରମ ବଖାଣିଥିଲେ ରାଜନାଥ। ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲେ ଯୁବକ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଯାଇଥିବା ବେଳେ ପୋଲିସ ଦ୍ୱାରା ଅଟକ। ବେହେରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଧରିଥିଲା ପୋଲିସ। ପୁରୀ ଜିଲ୍ଲା ପିପିଲି ଦାନଗୋହିରୀରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ସଂଘବଦ୍ଧ ଆକ୍ରମଣରେ ଚାରି ଯୁବକ ଗୁରୁତର ଆହତ ପରେ ପିପିଲି ଥାନା ପରିସରରେ ପ୍ରବଳ ଉତ୍ତେଜନା। ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ଫୋର୍ସ ମୁତୟନ। ଭୁବନେଶ୍ୱର ଏମ୍ସରେ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଅଭିଯୋଗ ମାମଲା। ଖଣ୍ଡଗିରି ଥାନାରେ ଏତଲା ପରେ ଅଭିଯୁକ୍ତ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ଗିରଫ। ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣାରେ ବସିଥିଲେ ଆଟେଣ୍ଡାଣ୍ଟ। ଓଟିରେ ଥିବାରୁ କାଲି ହୋଇପାରିଲାନି ବଳଙ୍ଗା ପୀଡ଼ିତାଙ୍କ ତୃତୀୟ ଥର ବୟାନ ରେକର୍ଡ। କେବଳ ପୀଡ଼ିତାଙ୍କର ବାପା ଓ ଅନ୍ୟ ସଦସ୍ୟଙ୍କୁ ହୋଇଛି ପଚରାଉଚରା। ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ଡିଏସ୍ପି କଳ୍ପନା କହଁର ଏବଂ ବଳଙ୍ଗା ଓଆଇସି। ଦେଶରେ ମଞ୍ଚ ଚଢ଼ିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ବାଲେଶ୍ୱର ବସ୍ତା ଯାତ୍ରା ପଡ଼ିଆରେ ସିଂହବାହିନୀରେ ପ୍ରଥମ କ୍ୟାମ୍ପରେ ପୁଣି ଦମଦାର ଡାଇଲଗ ସହ କହି ଦର୍ଶକଙ୍କର ମନ ମୋହିଲେ ପୀୟୁଷ। ଦୁଇ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ବିବାଦରେ ଫସିବା ପରେ ବର୍ଷେ ଯାଏଁ ବିଶ୍ରାମ ନେଇଥିଲେ ସଂଘ। ଆସନ୍ତାକାଲିଠୁ ବଦଳିପାରେ ପାଣିପାଗ, ବର୍ଷାରେ ଲାଗିପାରେ ବିରାମ। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ବାକି 19 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ।